ନମସ୍କାର, ଜୟ ଜଗନ୍ନାଥ। ସରସ୍ୱତୀ ଦିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ସ୍ପେଶାଲ ରେସିପି ବନେଇବା। ବୋଇତାଳୁ ଫୁଲ କେମିତି ବଢ଼ା ହୁଏ ଆପଣ ଦେଖିବେ। ଆମ ବାଡ଼ିରେ ବହୁତ ବୋଇତାଳୁ ଫୁଲ ହେଇଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ସକାଳ ସମୟରେ କ'ଣ ତିଆରି ହେଉଛି ଦେଖନ୍ତୁ। ଜଣେ ଦେଖନ୍ତୁ, ବୋଇତାଳୁ ଫୁଲ ଦେଖନ୍ତୁ କେମିତି ଆପଣ ବୋଇତାଳୁ ଫୁଲକୁ ଗୋଟେ ଡେମ୍ଫକୁ ଆଉ ଗୋଟେ ସହିତ ଏମିତି ରଖିଦେବା। ରଖିକି ଧୋଇକି ଛାଣିକି ରଖିବା। ଏମିତି ପିଠଉ ଅଛି, ଦେଖନ୍ତୁ, ପିଠଉ ଅଛି। ରଖିଦେଇଛି ପିଠଉ ବଟା ଚାଉଳକୁ ବାଟିଦେବେ, ତା ସହିତ ବେସନ ଟିକେ ପକାଇବେ ତାହିଁରେ। ତାପରେ ଲଙ୍କାଗୁଣ୍ଡ, ରାଗ ଅନୁସାରେ ପକାଇବେ, ହଳଦୀ, ଜିରା ଗୁଣ୍ଡ ଟିକେ ପକାଇବା। ଚାଲନ୍ତୁ, ଜିରା ଗୁଣ୍ଡ ଦେବା। ହେଉଛି ଜିରା ଗୁଣ୍ଡ। ଗ୍ୟାସ୍କୁ ଚାଲନ୍ତୁ ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଯାଇଛି। ଗୋଳେଇ ଦେବା ଭଲ ଭାବରେ। ବେଶୀ ପତଳା କରିବେନି, ଟିକେ ବହଳିଆ ବହଳିଆ ରହିବ, ବେଶୀ ପାଣିଆ କରିବେନି। ଏମିତି ବୁଡ଼େଇକି ଗୋଟେ ଗୋଟେ ପକେଇବା। ତେଲ ଚାଲନ୍ତୁ ପକେଇଦେବା। ତେଲ ଟିକେ ଗରମ ହେବା ପାଇଁ ଦିଅ। କମ ତେଲରେ ହେଇଯିବ, ବେଶୀ ତେଲ ଦେବା ପାଇଁ ପଡ଼ିବନି। ପଛରେ ଦରକାର ହେଲେ ଆଉ ଟିକେ ତେଲ ଦେବେ। ପ୍ଲେଟ୍ରେ ରଖିବା। ତେଲ ଟିକେ ଗରମ ହେଇଗଲାଣି। ଗୋଟେ ଗୋଟେ କରିକି ଏମିତି ଭାବରେ ପକାଇବା।
ତା ସାଇଡ଼ରେ ତେଲ ଟିକେ ପକାଇଦେବା। ବୋଇତାଳୁ ଫୁଲକୁ ଯେତେବେଳେ ଆପଣ ବଡ଼ା କରିବେ, ଛିଡ଼େଇବେ ଯଦି, ଏ ଦେଖନ୍ତୁ, ମୁଁ ଛିଡ଼େଇକି ରଖିଦିଏ, ଏଇଭଳିଆ ଛିଡ଼େଇ ଦେବେ। ଏଇଭଳିଆ ଛିଡ଼େଇ ଏଇଟାକୁ କରିଦେବେ, ଏଇଟାକୁ କରିଦେବେ, ଡେମ୍ଫଟାକୁ କରିଦେବେ ଆଉ ଫୁଲକୁ ରଖିବେ। ଏସବୁ ଫୁଲ ଛିଡ଼ା ହେଇକି ରଖାହେଇଛି, ହେବ ଇଏ କରିକି ଆପଣମାନଙ୍କୁ ଦେଖେଇବି। ପତଳା ପତଳା ସାଙ୍ଗେ ସାଙ୍ଗେ ହେଇଗଲା। ଏଇଟା ସକାଳ ବ୍ରେକଫାଷ୍ଟରେ, ଜଳଖିଆରେ ଯେଉଁମାନେ ଖାଇବେ, ମୁଢ଼ି ପଖାଳରେ ବି ଖାଇପାରିବେ ଚାହିଁଲେ।